ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୂର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଭଗବାନଙ୍କର ଅପାର କରୁଣାରୁ ଆମେ ବର୍ତ୍ତମାନ ଶୁଣିବାକୁ ଯାଉଛେ ବ୍ରହ୍ମାନୁଭବର ଚତୁର୍ଥ ଭାଗ। ଏହା ପୂର୍ବରୁ ଆମେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଓ ତୃତୀୟ ଭାଗ ଶୁଣି ସାରିଛେ। ଏଇ ଚତୁର୍ଥ ଭାଗରେ ବିଷୟବସ୍ତୁ ରହୁଛି ଯେ ବ୍ରହ୍ମକୁ ଅନୁଭବ କଲେ କିଭଳି ଭାବରେ ମନୁଷ୍ୟ ସମସ୍ତ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇଯାଏ। କାରଣ ସେଇ ବ୍ରହ୍ମ ହେଉଛନ୍ତି ଭଗବାନ, ସେଇ ଅନ୍ତରାତ୍ମା, ସେଇ ପରମାତ୍ମା। ତାଙ୍କର ଦର୍ଶନରେ ଜୀବନର ପୂର୍ଣ୍ଣତା। ମନୁଷ୍ୟ ହେଉଛି କେବଳ ବ୍ରହ୍ମ, ତା ବ୍ୟତୀତ ସେ ଦ୍ୱିତୀୟ କିଛି ନୁହେଁ। ଯଦି ସେ କେବଳ ବ୍ରହ୍ମ, ତେବେ ତାର ସେ ଅନୁଭବ ଯେତେବେଳେ ଆସିଯିବ, ସେତେବେଳେ ତାର ଜୀବନର ପୂର୍ଣ୍ଣତା ଆସିବ। ତା ପୂର୍ବରୁ ମନୁଷ୍ୟର ଗୋଟିଏ ଭୁଲ ହେଇଯାଉଛି, ସିଏ ନିଜକୁ କେବଳ ଗୋଟିଏ ଦେହ ବୋଲି ମନେ କରୁଛି, କିନ୍ତୁ ସେ ଦେହ ନୁହେଁ, ସେ ହେଉଛି ଆତ୍ମା। ତେଣୁ ସେ ଯେତେବେଳେ ଆତ୍ମା ବୋଲି ନିଜକୁ ଅନୁଭବ କରିବ ଏବଂ ଜାଣିବ ମୁଁ ହେଉଛି ସେଇ ଚୈତନ୍ୟ ଶକ୍ତି, ମୁଁ ହେଉଛି ସେଇ ମହାଶକ୍ତି, ସେତେବେଳେ ଆଉ ତାର ଦୁଃଖ ରହିବ ନାହିଁ। ଆଦି ଶଙ୍କରାଚାର୍ଯ୍ୟ ସେଥିପାଇଁ କହିଲେ, ନାହଂ ଦେହୋ ଜନ୍ମ ମୃତ୍ୟୁ କୁତୋ ମେ, ନାହಂ ପ୍ରାଣା କ୍ଷୁତ୍ପିପାସେ କୁତୋ ମେ, ନାହಂ ଚିତ୍ତಂ ସୁଖ ଦୁଃଖେ କୁତୋ ମେ, ଦ୍ରଷ୍ଟା ସାକ୍ଷୀ କେବଳୋ ନିର୍ଗୁଣଶ୍ଚ। ମୁଁ କିଏ? ନାହଂ ଦେହ, ମୁଁ ଦେହ ନୁହେଁ। ଦେହର ଜନ୍ମ ମୃତ୍ୟୁ ଅଛି, କିନ୍ତୁ ମୁଁ ତ ଆତ୍ମା ଅବିନାଶୀ, ମୋର ଜନ୍ମ ମୃତ୍ୟୁ ନାହିଁ। ନାହଂ ଦେହୋ ଜନ୍ମ ମୃତ୍ୟୁ କୁତୋ ମେ। କାରଣ ଏଇ ସଂସାରରେ ଭଗବତ ଗୀତାରେ ଭଗବାନ କହିଛନ୍ତି ଜନ୍ମ ମୃତ୍ୟୁ ଜରା ଦୁଃଖ ଇତ୍ୟାଦି ସବୁ ରହିଛି। ଜନ୍ମ ଦୁଃଖ, ମୃତ୍ୟୁ ଦୁଃଖ, ଜରା ବାର୍ଦ୍ଧକ୍ୟ ଅବସ୍ଥା ଦୁଃଖ। କିନ୍ତୁ ଯାହାର ଆତ୍ମାନୁଭବ ହେଇଯିବ, ତାକୁ ଏଇ ଜନ୍ମ ତ ନେଇକରି ସେ ପଳେଇ ଆସିଛି, କିନ୍ତୁ ସେତେବେଳେ ଆତ୍ମଜ୍ଞାନ ଲାଭ କରିଯିବ, ତାକୁ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେବାକୁ ପଡ଼ିବ ନାହିଁ, କାରଣ ତାର ଆଉ ପୁନର୍ଜନ୍ମ ନାହିଁ। ଆତ୍ମାକୁ ଯେ ଜାଣିଗଲା, ସେ ତାର ଆଉ ପୁନର୍ଜନ୍ମ ଚକ୍ରରେ ଘୁରିବ ନାହିଁ। ତେଣୁ ମୁଁ ତ ଦେହ ନୁହେଁ, ସେ ଆତ୍ମା ବୋଲି ନିଜକୁ ଅନୁଭବ କରିଦେଇଥିବ, ଯାହାକି ଚୈତନ୍ୟ ଏବଂ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି ବୋଲି ସେତେବେଳେ ଜାଣିଯିବ ଜୀବ, ସେତେବେଳେ ଆଉ ତାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବାର ନାହିଁ, ସେ ମୁକ୍ତ ହେଇଗଲା। ତେଣୁ ନାହଂ ଦେହ ଜନ୍ମ ମୃତ୍ୟୁ କୁତୋ ମେ, ମୁଁ ତ ଦେହ ନୁହେଁ, ମୁଁ ହେଉଛି ଆତ୍ମା, ମୋର ଜନ୍ମ ମୃତ୍ୟୁ କୋଉଠୁ ଆସିବ? ଆତ୍ମାର ଜନ୍ମ ନାହିଁ, ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ହେଉଛି ନିତ୍ୟ, ସତ୍ୟ ଜ୍ଞାନ ଅନନ୍ତମ ବ୍ରହ୍ମ। ଯେଣୁ ସେ ସତ୍ୟ ଜ୍ଞାନ ଅନନ୍ତ ନିତ୍ୟ ଯେ ସେ ସବୁଦିନ ଅଛି, ତାର ଆଉ ଜନ୍ମଟେ କୋଉଠୁ ଆସିବ, ମୃତ୍ୟୁ କୋଉଠୁ ଆସିବ? ବ୍ୟକ୍ତି ଯେତେବେଳେ ଏଇ ଆତ୍ମଜ୍ଞାନକୁ ଠିକ ଭାବରେ ବୁଝି ନବ, ସେତେବେଳେ ସେ ଜାଣିଯିବ ଯେ ମୋର ଜନ୍ମ ମୃତ୍ୟୁ ହବ ନାହିଁ, ମୋର ମୃତ୍ୟୁ ହବ ନାହିଁ, ମୃତ୍ୟୁ ହବ ଶରୀର, ମୁଁ ତ ଶରୀର ନୁହେଁ। ତେଣୁ ନାହଂ ଦେହୋ ଜନ୍ମ ମୃତ୍ୟୁ କୁତୋ ମେ, ନାହಂ ପ୍ରାଣା, ମୁଁ ମଧ୍ୟ ପ୍ରାଣ ନୁହେଁ, ନା ଆଉ କ୍ଷୁତ୍ ପିପାସେ କୁତୋ ମେ, କ୍ଷୁଧା ଆଉ ପିପାସା ଏ ଦିଟାକ ପ୍ରାଣକୁ ହୁଏ, ମୁଁ ପ୍ରାଣ ନୁହେଁ, ତେଣୁ କ୍ଷୁଧା ପିପାସା ମୋତେ ହେଇପାରିବ ନାହିଁ। ନାହಂ ଚିତ୍ତମ, ମୁଁ ମଧ୍ୟ ମନ ନୁହେଁ, ତେଣୁ ସୁଖ ଦୁଃଖେ କୁତୋ ମେ, ସୁଖ ଦୁଃଖ ମତେ କୋଉଠୁ ଆସିବ? ସୁଖ ଦୁଃଖ ମନକୁ ଧରେ, ମୁଁ ମନ ନୁହେଁ, ମୁଁ ହଉଛି ମନର ଦ୍ରଷ୍ଟା, ମୁଁ ହଉଛି ମନର ସାକ୍ଷୀ, ତେଣୁ ମତେ ସୁଖ ଦୁଃଖ ଛୁଇଁବ ନାହିଁ। ନାହଂ ଦେହୋ ଜନ୍ମ ମୃତ୍ୟୁ କୁତୋ ମେ, ନାହಂ ପ୍ରାଣାଶ୍ଚ ପିପାସେ କୁତୋ ମେ, ନାହಂ ଚିତ୍ତಂ ସୁଖ ଦୁଃଖେ କୁତୋ ମେ, ଦ୍ରଷ୍ଟା ସାକ୍ଷୀ କେବଳୋ ନିର୍ଗୁଣଶ୍ଚ। ମୁଁ ହେଉଛି ଦ୍ରଷ୍ଟା, ମୁଁ ହେଉଛି ସାକ୍ଷୀ, ମୁଁ ହେଉଛି ନିର୍ଗୁଣ ବ୍ରହ୍ମ। ତେଣୁ ଏ ସମସ୍ତ ଦୁଃଖକୁ ଅତିକ୍ରମ କରିଯିବ ଯେତେବେଳେ ତାର ଦୃଢ଼ ଅନୁଭବ ଆସିଯିବ, ଆରେ ମୁଁ କିଏ? ତେଣୁ ସେଇ କଥା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, କସ୍ତ୍ୱଂ କୋହଂ କୁତ ଆୟାତ। କସ୍ତ୍ୱଂ କିଏ ତୁମେ, କୋହಂ ମୁଁ କିଏ, କୁତ ଆୟାତ କୋଉଠୁ ଆସିଲ, କାତେ ଜନନୀ ତୁମର ମାତା କିଏ, ତୁମର ପିତା କିଏ, ତତ୍ତ୍ୱಂ ତଦିଦಂ ଚିନ୍ତୟ ଭ୍ରାତଃ। ଆରେ ଭାଇ, ଏଇ ତତ୍ତ୍ୱକୁ ଟିକେ ଚିନ୍ତା କର। ପ୍ରକୃତରେ ମନୁଷ୍ୟ ନିଜର ସ୍ୱରୂପ ଜାଣିପାରୁନଥିବାରୁ ସେ ନିଜକୁ ଦେହ ବୋଲି ଭାବି ଛଟପଟ ହେଉଛି, ଗୁଡ଼ିଏ ଦୁଃଖ ଭୋଗୁଛି। ଯେତେବେଳେ ଦେହରୁ ଉର୍ଦ୍ଧ୍ୱକୁ ଚାଲିଯିବ, ନିଜକୁ ଏ ଦେହ, ତାପରେ ଉପରେ ସ୍ଥୂଳ ଶରୀର, ତାପରେ ଆସିବ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ମନ, ତାପରେ କାରଣ ଶରୀର, ତା ଉପରେ ସିଏ ସବୁର ଦ୍ରଷ୍ଟା, ସବୁର ସାକ୍ଷୀ। ଏଇଥିପାଇଁ ଗୋଟିଏ ଗ୍ରନ୍ଥ ଲେଖା ହେଇଛି ଅପରୋକ୍ଷାନୁଭୂତି। ସେ ଅପରୋକ୍ଷାନୁଭୂତି ଗ୍ରନ୍ଥରେ କୁହାଯାଇଛି ଅପରୋକ୍ଷ ଭାବରେ, ଅର୍ଥାତ୍ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ କିଭଳି ବ୍ରହ୍ମର ଅନୁଭବ ହେବ। ସେଇ ବ୍ରହ୍ମାନୁଭବ ପାଇଁ ଅପରୋକ୍ଷାନୁଭୂତି ଗ୍ରନ୍ଥରେ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, କହିଲେ ଦେଖ, ଦୃଶ୍ୟ ରୂପମ ଦୃଶ୍ୟମ, ରୂପଟା ହଉଛି, ଯେତେ ରୂପ ଆମେ ଦେଖୁଛୁ ସବୁଗୁଡ଼ାକ ହଉଛି ଦୃଶ୍ୟ, ଆଉ ନେତ୍ର ଆଖି ହଉଛି ତାର ଦ୍ରଷ୍ଟା। ରୂପ ଗୁଡାକୁ ଦେଖୁଛି ଆଖି, କିନ୍ତୁ ଆଖି ଦ୍ରଷ୍ଟା ନୁହେଁ। ଆଖି ପଛରେ ଅଛି ମନ। ଯଦି ମନ ନ ଦେଖିଥିବ ନଥିବ ତାହେଲେ ମଧ୍ୟ ଦେଖିହବ ନାହିଁ। ତେଣୁ ତା ପଛରେ ଅଛି ମନ। ରୂପକୁ ଦେଖୁଛି ନେତ୍ର, ନେତ୍ରକୁ ଦେଖୁଛି ମନ, ମନକୁ କିଏ ଦେଖୁଛି ନା ମନ ମଧ୍ୟ ଦୃଶ୍ୟ, ମନ ମଧ୍ୟ ଦ୍ରଷ୍ଟା ନୁହେଁ। ମନ ଦୃଶ୍ୟ, ତାର ଦ୍ରଷ୍ଟା ହଉଛି ବୁଦ୍ଧି। ପୁଣି ବୁଦ୍ଧି ମଧ୍ୟ ଦୃଶ୍ୟ, ତାର ଦ୍ରଷ୍ଟା ହେଉଛି ଆତ୍ମା। ତେଣୁ ପ୍ରକୃତରେ ସର୍ବଶ୍ରେଷ୍ଠ ଦ୍ରଷ୍ଟା ହେଉଛନ୍ତି ଆମ ଏ ଶରୀରରେ ଆତ୍ମା। ତେଣୁ ସେଇ ଦ୍ରଷ୍ଟା ସାକ୍ଷୀ ଆତ୍ମାହମ୍ ବୋଲି କୁହାଯାଏ। ପଚରାଯାଏ କସ୍ତ୍ୱମ୍, ତୁମେ କିଏ? ତାର ଉତ୍ତର ହେଉଛି ଦ୍ରଷ୍ଟା ସାକ୍ଷୀ ଆତ୍ମାହମ୍। ମୁଁ ହେଉଛି ଦ୍ରଷ୍ଟା, ମୁଁ ହେଉଛି ସାକ୍ଷୀ, ମୁଁ ହେଉଛି ଆତ୍ମା। ଏଇ ଆତ୍ମାକୁ ଅନୁଭବ କରିବାକୁ ଯେଉଁ ଉପାୟ ଆପଣମାନଙ୍କୁ ବାରମ୍ବାର କୁହା ଚାଲିଛି ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗରେ, ତାକୁ ଆଉ ଥରେ ଆପଣମାନେ ମନେ ପକେଇବେ। ଆଉ ପ୍ରତିଦିନ ସେଇ ରାମ ନାମ ଧ୍ୟାନ କରିବେ। ତା ଫଳରେ ଦେଖିବେ ମନ କେମିତି ଚଞ୍ଚଳ, କୁଆଡ଼େ ଚାଲି ଯାଉଛି, ଆଉ ସେ ମନକୁ ଆପଣ କେମିତି ଦେଖୁଛନ୍ତି, ତାର ଆପଣ ଦ୍ରଷ୍ଟା ହେଉଛନ୍ତି। ତେଣୁ ସେଇ ମନର ଆପଣ ହେଉଛନ୍ତି ଦ୍ରଷ୍ଟା ଆଉ ସାକ୍ଷୀ। ଯିଏ ମନ କୁଆଡ଼େ ଗଲା ଜାଣୁଛନ୍ତି, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ସାକ୍ଷୀ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପରମେଶ୍ୱର। ତେଣୁ ଏହା କେବଳ ପ୍ରତ୍ୟେକ ଜୀବର ଅନୁଭବର ବିଷୟ ଅଟନ୍ତି। ଜୀବ ପ୍ରତି ମୁହୂର୍ତ୍ତରେ ସେ ଚୈତନ୍ୟକୁ ଅନୁଭବ କରୁଛି। ସେଇ ଚୈତନ୍ୟ ଶକ୍ତି ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ। ଏବଂ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଇନ୍ଦ୍ରିୟ ମାଧ୍ୟମରେ ସେଇ ଚୈତନ୍ୟ ଶକ୍ତି ହିଁ ସବୁ ଦେଖୁଛନ୍ତି। ଏକଥା ଯେତେବେଳେ ଜାଣିଯିବ, ଏବଂ ଆମେ ଗୋଟିଏ ସାଧାରଣ ଉଦାହରଣ ଦେବା, ଗୋଟିଏ ଗୀତଟିଏ ଜଣେ ଲୋକ ବୋଲୁଛି, ସେ ଗୀତଟିଏ ମନେ ମନେ ତାର ମଧ୍ୟ ତାର ଦ୍ରଷ୍ଟା ଅଛନ୍ତି ଏବଂ ସେ ଅନୁଭବ କରିବ। ଏବଂ ସେ ଗୀତଟା କୋଉଠି ରହିଗଲା, କ'ଣ ହେଲା, ଯେଉଁ ଚୈତନ୍ୟ ଶକ୍ତି ତାଙ୍କ ମୁଣ୍ଡ ଭିତରେ କହୁଛନ୍ତି ଆରେ ଏଇଠି ଅଟକିଗଲା, ହଁ ଏଇଠି ଟିକେ ଛାଡ଼ିଗଲା, ସେଇ ଯେଉଁ ଚୈତନ୍ୟ ଶକ୍ତି ଅଛନ୍ତି ସେଇ ହିଁ ଆତ୍ମା। ଏବଂ ତାଙ୍କର ଅନୁଭବ ଆମର ପ୍ରତି ମୁହୂର୍ତ୍ତରେ ଅଛି, ହଉଛି। କେବଳ ସେପଟକୁ ଆମର ଦୃଷ୍ଟି ନ ଯାଉଥିବାରୁ ଆମେ ତାଙ୍କୁ ଦେଖିପାରୁନାହୁଁ। କିନ୍ତୁ ଭଗବାନ କହିଲେ, ମୁଁ ତମରି ଭିତରେ ଅଛି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ। ଗୀତାରେ ଭଗବାନ କହିଛନ୍ତି, ଆରେ ଅର୍ଜୁନ, ସର୍ବସ୍ୟ ଚ ଅହଂ ହୃଦି ସନ୍ନିବିଷ୍ଟ, ସମସ୍ତଙ୍କ ହୃଦୟ ଭିତରେ ମୁଁ ହିଁ ରହିଛି। ମୋଠୁ କଣ ତମେ ପାଉଛ? ମତ୍ତ ସ୍ମୃତିର ଜ୍ଞାନ ଅପୋହନଞ୍ଚ। ତମେ ସ୍ମରଣ କରୁଛ, ସ୍ମରଣ କରିବା ପାଇଁ ଯେଉଁ ଚୈତନ୍ୟ ଶକ୍ତି ବଳରେ ତୁମର ସ୍ମୃତି ଶକ୍ତି କାମ କରୁଛି, ସେ ହେଉଛି ମୁଁ ମତ୍ତ ସ୍ମୃତି। ମୋ ଠାରୁ ତୁମେ ସ୍ମରଣ ଶକ୍ତି ପାଉଛ, ଜ୍ଞାନମ ଜ୍ଞାନ ପାଉଛ। ପ୍ରତ୍ୟେକ ଯାହା ତୁମେ ଜାଣୁଛ, ସେ ଜାଣିବାର ମୂଳ ଉପାଦାନ ହେଉଛନ୍ତି ସେଇ ପରମାତ୍ମା, ସେଇ ବ୍ରହ୍ମ, ସେଇ ଭଗବାନ। ଏବଂ ଅପୋହନାଞ୍ଚ, ବିସ୍ମରଣ ହେଇଯାଉଛି, ତାହାର ମୂଳରେ ମଧ୍ୟ ସେଇ ଅଛନ୍ତି। ମଣିଷ ମନେ ପକାଉଛି, ଏଇଟା କାହିଁ ଆଉ ମନେ ପଡୁନି, ଏଇ ଜିନିଷଟା ମୋର କୁଆଡ଼େ ମୁଣ୍ଡରୁ ପଳେଇଲା। ତାହେଲେ କିଏ କହୁଛି ମୁଣ୍ଡରୁ ପଳେଇଲା ବୋଲି? ସେଇ ଯେଉଁ ଚୈତନ୍ୟ ଶକ୍ତି ନିରନ୍ତର ଆପଣମାନଙ୍କ ସହିତ ରହିଛନ୍ତି, ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରନ୍ତୁ। ଅନୁଭବ କରି ସୁମିରି ସୁମିରି ସୁଖ ପାଓ, କେବଳ ସ୍ମରଣ କରି କରି ସୁଖ ପାଅ। ମୁଁ ହେଉଛି ସେଇ, କି ଆନନ୍ଦମୟ, ମୁଁ ବ୍ରହ୍ମ, ମୁଁ ଚୈତନ୍ୟ ସ୍ୱରୂପ, ମୁଁ ଆତ୍ମା, ମୁଁ ଦେହ ନୁହେଁ। ସେତେବେଳେ ମନ ଉଲ୍ଲସିତ ହେଇଯିବ, ମନ ଆନନ୍ଦିତ ହେଇଯିବ ଏବଂ ଅସୀମ ସୁଖର ଭଣ୍ଡାର ନିଜ ପାଖରେ ଖୋଲିଯିବ। ଏଇ ଯେଉଁ ବ୍ରହ୍ମ ସ୍ୱରୂପ, ଯାହାକୁ ଆମେ ପ୍ରତି କ୍ଷଣରେ ଅନୁଭବ କରୁଛୁ, ବସିଲା ବେଳେ ଅନୁଭବ କରିପାରୁଛୁ, ଶୋଇଲା ବେଳେ ଅନୁଭବ କରିପାରୁଛୁ, ଯେଉଁ ଚୈତନ୍ୟ ଶକ୍ତି ଆମ ଦେହରେ ଅଛନ୍ତି, ଆଖି ବନ୍ଦ ହେଲା ମାତ୍ରେ ହଁ ଏଇଟା ଜାଣୁଛି, ଏଇଟା ଜାଣୁନି, ମନଟା ମୋର କୁଆଡ଼େ ପଳେଇଲା, ବର୍ତ୍ତମାନ କୋଉଠି ଯାଇକି ଅଛି। ହେଇ ନିଶ୍ୱାସ ଟିକେ ଭିତରକୁ ନେଲା ବେଳେ କିଏ ଜାଣୁଛି ଭିତରକୁ ଗଲା ବୋଲି, ବାହାରକୁ ଆସିଲା ବେଳେ କିଏ ଜାଣୁଛି? ସେଇ ଯିଏ ଜାଣୁଛି ଭିତରେ, ସେଇ ହେଉଛନ୍ତି ଅନ୍ତର୍ଯାମୀ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ। ତାଙ୍କର ଅନୁଭବ ପ୍ରତି ମୁହୂର୍ତ୍ତରେ ଆପଣମାନେ କରୁଛନ୍ତି ଏବଂ ଏଇ ଆଲୋଚନା ଗୁଡ଼ିକୁ ଯଦି ପ୍ରତିଦିନ ଅନେକ ବାର ଶୁଣିବେ, ତାହେଲେ କ୍ରମଶଃ ସେ ତତ୍ତ୍ୱ ଆପଣମାନଙ୍କ ହୃଦୟରେ ସ୍ପଷ୍ଟ ହେଇଯିବ। ତେଣୁ ଉପନିଷଦ କହିଲେ, ଆତ୍ମା ବାରେ ଶ୍ରୋତବ୍ୟ, ଦ୍ରଷ୍ଟବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଆତ୍ମାର ଆଗ ଶ୍ରବଣ କର। ଆତ୍ମଜ୍ଞାନ ହେବା ପାଇଁ, ବ୍ରହ୍ମଜ୍ଞାନ ହେବା ପାଇଁ ତିନିଟା ବାଟ କୁହାଗଲା: ଶ୍ରବଣ, ମନନ, ନିଦିଧ୍ୟାସନ। ଏକାଗ୍ରତାର ସହିତ ମନ ଦେଇ ଶୁଣ ଏବଂ ମନନ କର, କଣ ଶୁଣିଲି ମୁଁ, ପ୍ରକୃତ ତତ୍ତ୍ୱ କିଏ, କେଉଁ ବିଷୟରେ ଆଲୋଚନା ହେଲା ଏବଂ ସେ ତତ୍ତ୍ୱ ମୋ ଦେହରେ କୋଉଠି ଅଛି। ଶ୍ରବଣ, ମନନ, ତାପରେ ନିଦିଧ୍ୟାସନ। ବାରମ୍ବାର ଚିନ୍ତନ କରିବା ଫଳରେ କ୍ରମଶଃ ସେ ସ୍ଥିର ହେଇଯିବ ସେ ଭାବନା ଏବଂ ବ୍ୟକ୍ତି ନିରନ୍ତର ଆତ୍ମ ସାକ୍ଷାତକାର କରିପାରିବ। ଆତ୍ମା ତ ସେ ନିଜେ ନିଜକୁ ନିଜେ ଚିହ୍ନିବା ଜାଣିବା ହେଉଛି ଜ୍ଞାନ ଏବଂ ସେଇ ଜ୍ଞାନକୁ ପୂର୍ଣ୍ଣ ମାତ୍ରାରେ କିଭଳି ଭାବରେ ଅନୁଭବ କରିବ ଜୀବ, ସେଥିପାଇଁ ଏକମାତ୍ର ଆବଶ୍ୟକ ହେଉଛି ସେଇ ଆତ୍ମତତ୍ତ୍ୱକୁ ଜାଣିଥିବା ସେଇ ତତ୍ତ୍ୱବିତ୍ କୌଣସି ସଦ୍ଗୁରୁଙ୍କର ବା ସେଇ ତତ୍ତ୍ୱଜ୍ଞ ତତ୍ତ୍ୱଦର୍ଶୀ ବ୍ୟକ୍ତିଙ୍କର ସନ୍ଧାନ ନେବା ଏବଂ ତାଙ୍କର ବକ୍ତବ୍ୟ ବିଚାରଧାରାକୁ ବାରମ୍ବାର ଶୁଣିବା। କାରଣ ଶ୍ରବଣ କୁହାହେଇଛି, ଶ୍ରବଣ କଲେ ହିଁ ଏ ଜ୍ଞାନ ଆସିବ। କେବଳ ଗୋଟିଏ ମାତ୍ର ବାଟ, ଶ୍ରବଣ ପରେ ମନନ, ମନନ ପରେ ନିଧ୍ୟାସନ। କିନ୍ତୁ କୋଉଠି କୁହାଯାଇ ନାହିଁ ପଠନ, ପଢିକିରି ଏ ଜ୍ଞାନ ହେଇପାରିବ ନାହିଁ। ଆପଣ ଯେତେ ଶାସ୍ତ୍ର ପଢନ୍ତୁ ପଛକେ, କିନ୍ତୁ ଯଦି ତାକୁ ଶୁଣିବେ ଅନ୍ୟ କାହାର କଣ୍ଠରୁ, ଯେଉଁମାନେ ସେଇ ଆତ୍ମତତ୍ତ୍ୱକୁ ଅନୁଭବ କରିଛନ୍ତି, ଯେଉଁମାନେ ସେ ଆତ୍ମତତ୍ତ୍ୱକୁ ଦେଖିଛନ୍ତି, ତାଙ୍କ କଣ୍ଠରୁ ଯଦି ଶୁଣିବେ ଏବଂ ତାଙ୍କଠାରୁ ବାରମ୍ବାର ସେ କିଭଳି ସାକ୍ଷାତ କଲେ ଏବଂ ସେ ସାକ୍ଷାତ କରିବା ପରେ ତାଙ୍କୁ କି ଅନୁଭବ ଆସୁଛି, ସେଗୁଡ଼ିକ ଯେତେବେଳେ ତାଙ୍କ ମୁହଁରୁ ଶୁଣିବେ, ସେତେବେଳେ କ୍ରମଶଃ ଆପଣଙ୍କ ହୃଦୟରେ ସେଇ ପରମାତ୍ମା, ସେଇ ଚୈତନ୍ୟ ଶକ୍ତି, ସେ ତ ଅଛନ୍ତି, କୁଆଡ଼େ ଯାଇନାହାନ୍ତି, କିନ୍ତୁ ବୋଧ ସ୍ପଷ୍ଟ ହେଇଗଲେ ଜାଗ୍ରତ ହେଇଯିବ।
ବିଚାରଧାରା, ଯାହାକୁ ଉପନିଷଦରେ ଋଷି କହିଲେ, ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ତମେବ ବିଦିତ୍ୱା, ତଂ ଏବ ବିଦିତ୍ୱା, ତମେବ ବିଦିତ୍ୱା, ତାହାକୁ ହିଁ ଜାଣି, କାହାକୁ ନା ସେଇ ଆତ୍ମାକୁ ଜାଣି, ଅତିମୃତ୍ୟୁ ଏତି, ମୃତ୍ୟୁକୁ ଲୋକ ଅତିକ୍ରମ କରିବ, ଅମୃତତ୍ୱର ସନ୍ଧାନ ପାଇବ। ସେ ଆତ୍ମତତ୍ତ୍ୱକୁ ଜାଣିଗଲେ, ଆରେ ମୁଁ ହଉଛି ସେଇ ଆତ୍ମା ଯିଏ ମୋରି ଭିତରେ ଚେତନା ସ୍ୱରୂପ ବିରାଜମାନ କରିଛନ୍ତି। ଏ କଥା ଯେତେବେଳେ ଜାଣିଯିବ, ତାର ଆଉ ମୃତ୍ୟୁ ଭୟ ରହିବ ନାହିଁ। ତେଣୁ ତମେବ ବିଦିତ୍ୱା ଅତି ମୃତ୍ୟୁମେତି, ସେଇ ଆତ୍ମତତ୍ତ୍ୱକୁ ବିଦିତ୍ୱ ଅର୍ଥ ଜାଣିଗଲେ। କେମିତି ଜାଣିଗଲେ? ପଠନ ନୁହେଁ, ଶ୍ରବଣ। ଯେତେ ଶାସ୍ତ୍ର ପଢନ୍ତୁ ପଛକେ, ଥରେ ଯଦି ଶ୍ରବଣ ନ କରିବେ ତାହେଲେ ତାର ସ୍ପଷ୍ଟତା ଆସିବ ନାହିଁ। ତେଣୁ ତଂ ଏବ ବିଦିତ୍ୱା, ତାକୁ ଜାଣିକିରି, ଅତିମୃତ୍ୟୁ ଏତି, ମୃତ୍ୟୁକୁ ଅତିକ୍ରମ କରିବ ମଣିଷ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ନ ଅନ୍ୟ ପନ୍ଥା ବିଦ୍ୟତେ, ଆଉ ଅନ୍ୟ କିଛି ବାଟ ନାହିଁ। ଅୟନାୟ ଗମନାୟ, ଏକମାତ୍ର ବାଟ ହଉଛନ୍ତି ତାହାକୁ ଜାଣିବା। ଜାଣିବା ପାଇଁ ଭଗବାନ ମଧ୍ୟ ବାରମ୍ବାର ଗୀତାରେ କହିଛନ୍ତି, ତଦ୍ ବିଦ୍ଧି, ତଦ୍ ବିଦ୍ଧି, ତାହାକୁ ଜାଣ, ସେ ଆତ୍ମତତ୍ତ୍ୱକୁ, ସେ ବ୍ରହ୍ମତତ୍ତ୍ୱକୁ, ସେ ଈଶ୍ୱର ତତ୍ତ୍ୱକୁ ଜାଣ। ଜାଣିଲେ ତମେ ସବୁ ପାଇଗଲ। ଏଣୁ ଭଗବାନ କହିଲେ ଗୀତାରେ, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯଂ ଲବ୍ଧ୍ୱା, ଯାହାକୁ ପାଇଯିବା ପରେ, ଯାହାକୁ ବୋଲେ ଯେଉଁ ଆତ୍ମତତ୍ତ୍ୱକୁ, ଯେଉଁ ଆତ୍ମଜ୍ଞାନକୁ, ଲବ୍ଧ୍ୱା ଅର୍ଥ ଲାଭ କରି, ଚ ଅପରଂ ଲାଭଂ ମନ୍ୟତେ ନ ଅଧିକಂ ତତଃ, ତାଠାରୁ ଆଉ ବଡ଼ ଲାଭ କିଛି ନାହିଁ। କାରଣ ଆତ୍ମାକୁ ଜାଣିଗଲେ ଜୀବନରେ ପୂର୍ଣ୍ଣତା ଆସିଗଲା। ଯଦି ପୂର୍ଣ୍ଣ ହେଇଗଲା, ସେ ଲୋକର ଆଉ ମନରେ କିଛି ଆକାଂକ୍ଷା ରହିବନି। ଯଦି ସେ ଭାବୁଛି ଯେ ମୁଁ ଆଉ ଗୋଟେ କ'ଣ ପାଇବି, ଆଉ ଗୋଟେ କ'ଣ ହେବି, ଏଇଟା ହେଉଛି ତାର ଅଜ୍ଞତା। ତୁମେ ହଉଛ ବ୍ରହ୍ମ। ବ୍ରହ୍ମ ଠାରୁ ଆଉ ବଡ଼ଟେ କୋଉଠୁ ହେଇ କିଛି ହେଇପାରିବ ନାହିଁ ସଂସାରରେ। ଜଣେ କହୁଛି ମୁଁ ଧନୀ ହେବି, ଜଣେ କହିଛି ମୁଁ ଗୋଟେ ବଡ଼ ବିଚାରପତି ହେବି, ଜଣେ କହୁଛି ଗୋଟେ ମୁଁ ବଡ଼ ରାଜନୀତିଜ୍ଞ ହେବି। ଏଗୁଡ଼ା ସବୁ ମୂର୍ଖତା। କାରଣ ତୁମେ ହଉଛ ବ୍ରହ୍ମ। ବ୍ରହ୍ମ ଠାରୁ ଆଉ ବଡ଼ ପଦାର୍ଥ କିଛି ନାହିଁ। ଲୋକ ପଦକୁ ନେଇ, ଧନକୁ ନେଇ ଯୋଉ ଗର୍ବ କରୁଛି, ତାହା ତାର ଅଜ୍ଞତା। କାରଣ ସେ ଜାଣୁନାହିଁ ସେ କିଏ। ଯେତେବେଳେ ସିଏ ଜାଣିଯିବ ତାର ସ୍ୱରୂପ, ଆରେ ଅହಂ ବ୍ରହ୍ମାସ୍ମି, ମୁଁ ହଉଛି ବ୍ରହ୍ମ, ସବୁଠୁ ବଡ଼ ପଦାର୍ଥ, ସବୁଠୁ ଉଚ୍ଚତମ ସ୍ଥାନ ମୋର, ମୁଁ ହଉଛି ପୂର୍ଣ୍ଣ ଆତ୍ମା ସାକ୍ଷୀ ବିଭୁ ପୂର୍ଣ୍ଣ ଏକୋ ମୁକ୍ତ କ୍ରିୟ ଅସଙ୍ଗୋ ନିସ୍ପୃହ ଶାନ୍ତୋ ଭ୍ରମାତ୍ ସଂସାର ବା ନିବ। ଇଏ ହଉଛି ଆତ୍ମାର ଲକ୍ଷଣ। ଆତ୍ମା ହଉଛି ସାକ୍ଷୀ, ବିଭୁ, ପୂର୍ଣ୍ଣ, ଏକ, ମୁକ୍ତ, ଚିତ୍ ଚୈତନ୍ୟ ସ୍ୱରୂପ, ଅକ୍ରିୟ, ଅସଙ୍ଗ, ନିସ୍ପୃହ, ଶାନ୍ତ। ଭ୍ରମାତ୍ ସଂସାର ବା ନିବ, ଭ୍ରମରେ ଲୋକ ତାକୁ ସଂସାରରେ ଥିଲା ଭଳି ମନେ କରୁଛି, କିନ୍ତୁ ପ୍ରକୃତରେ ସେ ହେଉଛି ସମସ୍ତ ଦୃଶ୍ୟରୁ ଉର୍ଦ୍ଧ୍ୱରେ ବ୍ରହ୍ମ। ତେଣୁ ବ୍ରହ୍ମ ହେଉଛି ପୂର୍ଣ୍ଣ। ଜଣେ ଲୋକ ଯଦି ପୂର୍ଣ୍ଣ ବୋଲି ନିଜକୁ ନ ଜାଣିଛି, ସେ ସାଳେ ଅପୂର୍ଣ୍ଣ ବୋଲି ମନେ କରିବ। ଅପୂର୍ଣ୍ଣ ଯଦି ମନେ କଲା, ତାହେଲେ ସେ ବିଭିନ୍ନ ଜିନିଷ ଖୋଜିବ। ଅମୁକ ଜିନିଷ ପାଇଲେ ମୁଁ ପୂର୍ଣ୍ଣ ହେବି, ଅମୁକ ଜିନିଷ ପାଇଲେ ମୁଁ ବଡ଼ ହେଇଯିବି, ବହୁ ପଇସା ରଖିଲେ କୋଟିପତି ହେଲେ ମୁଁ ବଡ଼ ହେଇଯିବି। ଆରେ ନା ରେ, କିଛି ହବାର ନାହିଁ। ତୁମେ ବ୍ରହ୍ମ ବ୍ୟତୀତ ଆଉ କିଛି ହେଇପାରିବ ନାହିଁ। ତୁମର ଏ ଅଜ୍ଞତା। କାରଣ ସବୁଠୁ ପୃଥିବୀକୁ ଜୟ କରିଥିଲେ ଯୋଉ ଆଲେକ୍ଜାଣ୍ଡର, ସେ କଣ କହିଲେ? ଓହ, କେଡ଼େ ବଡ଼ ଭୁଲ ହେଇଗଲା ଜୀବନଟା, ଖାଲି ମୁଁ ଏ ଜୟ କରିବି, ଏକୁ ମାରିବି, ତାକୁ ପିଟିବି, ଧନ ସଂଗ୍ରହ କରିବି, ଏଇଥିରେ ଲଗେଇଲି, ଜୀବନ କଣ ବୁଝିପାରିଲି ନାହିଁ। ତେଣୁ ତାହେଲେ ଏଇ ଭ୍ରମ ସମସ୍ତଙ୍କର ଆସୁଛି। ସମସ୍ତେ ଭାବୁଛନ୍ତି ମୁଁ ଯଦି ଗୋଟେ ବଡ଼ ପଦ ପାଇଯିବି, ମୁଁ ଯଦି ପ୍ରଚୁର ଅର୍ଥ ରଖିଯିବି, ତାହେଲେ ମୁଁ ଶାନ୍ତି ସୁଖରେ ରହିବି। ନା ନା, ତୁମେ ଯେତେ ସଂଗ୍ରହ କଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆତ୍ମତତ୍ତ୍ୱ ତୁମର ବୋଧ ନ ହେଇଛି, ତୁମେ ଶାନ୍ତି ପାଇବ ନାହିଁ, ତୁମେ ଆନନ୍ଦ ପାଇବ ନାହିଁ, ତୁମେ ତୃପ୍ତି ପାଇବ ନାହିଁ।
କାରଣ ଅଜ୍ଞତା ରହୁଛି ତୁମର। ତୁମେ ଭାବୁଛ ମୁଁ ଧନ ସଂଗ୍ରହ କଲେ, ମୁଁ ଗୋଟେ ବଡ଼ ପୋଷ୍ଟରେ ରହିଲେ ବଡ଼ ହେଇଯିବି। ଏଇଟା ହେଉଛି ଭ୍ରମ। ଆତ୍ମଜ୍ଞାନ ନ ହେବା ପର୍ଯ୍ୟନ୍ତ ତୁମେ ସେମିତି ମାନସିକ ଯନ୍ତ୍ରଣାରେ ଛଟପଟ ହେଉଥିବ। ଯେଉଁ ମୁହୂର୍ତ୍ତରେ ଆତ୍ମଜ୍ଞାନ ଆସିବ, ନିଜର ପୂର୍ଣ୍ଣତା ଆସିବ, ଆଉ କିଛି ପାଇବାକୁ ଇଚ୍ଛା ହେବ ନାହିଁ। ନିସ୍ପୃହ ହେଇଯିବ ବ୍ୟକ୍ତି। କାରଣ ସେ ବ୍ରହ୍ମକୁ ପାଇଗଲା ପରା, ତାଠୁ ଆଉ କଣ ପାଇବାର ଅଛି? ଯାହାଠାରୁ ଆଉ ବଡ଼ ପଦାର୍ଥ ସଂସାରରେ କିଛି ନାହିଁ। ଏକଥା ଭଗବାନ ନିଜେ ସ୍ୱକଣ୍ଠରେ ଗୀତାରେ କହିଲେ, ଯଂ ଲବ୍ଧ୍ୱା ଚାପରଂ ଲାଭಂ ମନ୍ୟତେ ନାଧିକಂ ତତଃ। ଆରେ ଅର୍ଜୁନ, ଏ ସୃଷ୍ଟିଟା ମୁଁ ତିଆରି କରିଛି। ସବୁଠୁ ବଡ଼ ଜିନିଷ ହଉଛି ବ୍ରହ୍ମତତ୍ତ୍ୱ, ଆତ୍ମଜ୍ଞାନ, ଆତ୍ମସାକ୍ଷାତକାର। ଯାହାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଯେ ହଉଛନ୍ତି ଈଶ୍ୱର, ଯେ ହଉଛନ୍ତି ପରମେଶ୍ୱର, ତାଙ୍କୁ ପାଇଯିବା ପରେ ଆଉ କଣଟେ ବଡ଼ ଜିନିଷ ଖୋଜୁଛ? କଣଟେ ତୁମେ ପାଇବ? ଆଉ କିଛି ପାଇବ ନାହିଁ। ତେଣୁ ଏତିକି ପାଇଁ ମନୁଷ୍ୟର ଯତ୍ନ ହେବା ଦରକାର। ଭଗବାନଙ୍କ କୃପା ହେଲେ ଏ ଆତ୍ମତତ୍ତ୍ୱ, ଆତ୍ମସାକ୍ଷାତକାରର ସ୍ୱରୂପ ବିଷୟରେ ବୁଝିପାରିବ। ଏବଂ ସେ ଯେତେବେଳେ ନିଜର ସ୍ୱରୂପ ଜାଣିଯିବ, ନିଜକୁ ବ୍ରହ୍ମଜ୍ଞାନୀ ବୋଲି ଅନୁଭବ କରିବ, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଅବିନାଶୀ ତତ୍ତ୍ୱ, ତାପରେ ଆଉ ତାର କିଛି ବି ପାଇବାକୁ ଇଚ୍ଛା ହେବ ନାହିଁ। ଏବଂ ଯାହା ବା ପାଇବାକୁ ଇଚ୍ଛା ହେବ, ସେଗୁଡ଼ିକ ସବୁ ଅଜ୍ଞତା। କାରଣ ଆଲେକ୍ଜାଣ୍ଡର ଯେତେବେଳେ ବିଶ୍ୱ ବିଜୟୀ, ଶେଷ ମୁହୂର୍ତ୍ତରେ କଣ କହିଲେ? କହିଲେ, ଆରେ ହେ ଅନୁଚର ମାନେ, ମୋର କଥା ଗୋଟିଏ କଥା ଶୁଣ। ମୁଁ ସମଗ୍ର ବିଶ୍ୱକୁ ଜୟ କରିଛି, ବିପୁଳ ଅର୍ଥ ସଂଗ୍ରହ କରିଛି, କିନ୍ତୁ ମୁଁ ଯେତେବେଳେ ଚାଲିଯିବି ଏ ସଂସାରରୁ, ସେତେବେଳେ ମୋର ଦି ହାତ ଯାକ ଟିକେ ଖୋଲିକିରି ବାହାର ପଟକୁ ଦେଖେଇଦବ, ମୋର ଶବଟାକୁ ଯେତେବେଳେ ନେଇକି ଯାଉଥିବ। କାହିଁକି? ଏହି ପିଣ୍ଡୁ ମୋର ଗଲେ ପ୍ରାଣ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ସମସ୍ତେ ପଚାରିବେ, ପଚାରିଲେ, କହିଲେ, ଆପଣ ଏ ହାତ ଦିଟା କାହିଁକି ଖୋଲିକିରି ରଖିଦେବୁ ଆମେ? ନା, ଯା ଦେଖି ଜଗତେ ଜାଣିବେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଯାହା ଦେଖି ସଂସାରରେ ସମସ୍ତେ ଜାଣିବେ, ସଂସାରରେ ସମସ୍ତେ ଶୂନ୍ୟ ହସ୍ତରେ ଆସନ୍ତି, ଶୂନ୍ୟ ହସ୍ତରେ ଯାଆନ୍ତି। କିନ୍ତୁ ଯଦି ମନ ଭିତରେ ଗୁଡ଼ାଏ ଆଶା ଆକାଂକ୍ଷା ଧରିକି ଲୋକ ମରିବ, ତାହେଲେ ପରବର୍ତ୍ତୀ ଜନ୍ମରେ ଛଟପଟ ହବ। ଏଣୁ ସମସ୍ତ ଶାସ୍ତ୍ରରେ ମନା କରିଦିଆଗଲା। କହିଦେଲେ ଶାନ୍ତିରେ ଆନନ୍ଦରେ ବଞ୍ଚିବାର ମାର୍ଗ ମହାରାମାୟଣରେ। ମହାରାମାୟଣରେ ମହର୍ଷି ବାଲ୍ମୀକି କହୁଛନ୍ତି, ତାଙ୍କୁ ବୁଝଉଛନ୍ତି କାକଭୂଷୁଣ୍ଡି। କହିଲେ, ହେ ମହର୍ଷି, ମୁଁ ଦୀର୍ଘ ଜୀବନ ଲାଭ କରିଛି ଏବଂ ଆଜି ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିଛି। ତମେ ମୋତେ ପଚାରୁଛ ତୁମେ କେମିତି ଏତେ ଦିନ ବଞ୍ଚିଲ, କେମିତି ଶାନ୍ତିରେ ଅଛ? ପ୍ରକୃତରେ ଦୀର୍ଘ ଜୀବନ ଲାଭ କରି ଶାନ୍ତିରେ ବଞ୍ଚିବାର ଯଦି ମାର୍ଗ ଖୋଜୁଛ, ତାହେଲେ ମୁଁ କହୁଛି ଶୁଣ। ନା, କଣ କହିଲେ ସେ? ନା, ଏକସ୍ମିନ୍ ନିର୍ମଳେ ଯେନ ପଦେ ପରମ ପାବନେ ସଞ୍ଚିତା ଚିତ୍ତ ବିଶ୍ରାନ୍ତି ମୃତ୍ୟୁସ୍ତଂ ନ ଜିଘାଂସତି। ଏକସ୍ମିନ୍ ନିର୍ମଳେ ଯେନ ପଦେ ପରମ ପାବନେ, ଯିଏ ଏକ ନିର୍ମଳ ପରମ ପବିତ୍ର ପଦରେ ସଞ୍ଚିତା ଚିତ୍ତ ବିଶ୍ରାନ୍ତି, ମନକୁ ବିଶ୍ରାମ କରିଦେଇଛି, ମୃତ୍ୟୁସ୍ତଂ ନ ଜିଘାଂସତି, ମୃତ୍ୟୁ ତାକୁ କେବେ ହେଲେ ଆକ୍ରମଣ କରିପାରିବ ନାହିଁ। କାରଣ ନିର୍ମଳ ପଦ ହଉଛି ଆତ୍ମପଦ, ବ୍ରହ୍ମପଦ। ଯୋଉ ବିଷୟରେ ଆଦି ଶଙ୍କରାଚାର୍ଯ୍ୟ କହିଲେ, ବ୍ରହ୍ମପଦಂ ପ୍ରବିଶାସୁ ବିଦିତ୍ୱା, ଶୀଘ୍ର ବ୍ରହ୍ମପଦ ବ୍ରହ୍ମ ସ୍ୱରୂପ ଅନୁଭବ କରି ଜାଣି ସେଥିରେ ପ୍ରବେଶ କରିଯାଅ, ତେବେ ଶାନ୍ତିରେ ଆନନ୍ଦରେ ନିଜର ଜୀବନ ଅତିବାହିତ କରିବ। ଜୀବନକୁ ଶାନ୍ତିରେ ଆଉ ଆନନ୍ଦରେ ଅତିବାହିତ କରିବା ପାଇଁ ଏହା ହେଉଛି ଏକମାତ୍ର ରାଜମାର୍ଗ, ଅଜିହ୍ମା ରାଜପଦ୍ଧତି। ଏହି ରାଜମାର୍ଗରେ ଅତି ଗମନ କରିବା ପାଇଁ ଆନନ୍ଦରେ ବ୍ରହ୍ମଜ୍ଞାନକୁ ଅନୁଭବ କର ଏବଂ ନିଜର ପୂର୍ଣ୍ଣତା ଲାଭ କର। ଏତିକି କହି ମୁଁ ଆଜି ମୋର ଏଇ ଚତୁର୍ଥ ଭାଗକୁ ପରିସମାପ୍ତ କରୁଛି।
ଏହାପରେ ଆମେ ପଞ୍ଚମ ଭାଗରେ ଆହୁରି ପରବର୍ତ୍ତୀ ବିଷୟ ଆଲୋଚନା କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଓମ୍ ଶାନ୍ତି।